ପାଠ୍ୟପୁସ୍ତକରେ 1678 ଭୁଲ, ଦାୟୀ କିଏ? ଅବହେଳା ନା ଷଡ଼ଯନ୍ତ୍ର? ପିଲାଙ୍କ ଭବିଷ୍ୟତକୁ ନେଇ କିଏ ଖେଳୁଛି ଖେଳ? ଏବେ କିଏ ଦେବ ଜବାବ? ଶିକ୍ଷା ହେଉଛି ଏପରି ଏକ ନିରନ୍ତର ପ୍ରକ୍ରିୟା, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଜ୍ଞାନ, କୌଶଳ, ମୂଲ୍ୟବୋଧ, ନୈତିକତା ଏବଂ ଜୀବନ କୌଶଳ ଅର୍ଜନ କରି ନିଜ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ କରିଥାଏ। ଶିକ୍ଷା କେବଳ ପାଠ୍ୟପୁସ୍ତକ ପଢ଼ିବା କିମ୍ବା ପରୀକ୍ଷାରେ ଭଲ ନମ୍ବର ରଖିବାରେ ସୀମିତ ନୁହେଁ, ବରଂ ସଠିକ୍ ଚିନ୍ତାଧାରା, ବିଚାର ଶକ୍ତି, ଶୃଙ୍ଖଳା, ମାନବିକତା ଏବଂ ଦାୟିତ୍ୱବୋଧର ବିକାଶ କରିବାର ମାଧ୍ୟମ। ଆଉ ସେହି ଶିକ୍ଷାର ମୂଳ ଆଧାର ହେଉଛି ପାଠ୍ୟପୁସ୍ତକ। କିନ୍ତୁ ଯେତେବେଳେ ସେହି ପାଠ୍ୟପୁସ୍ତକରେ ଏକା ସାଙ୍ଗରେ 1678 ତ୍ରୁଟି ସାମ୍ନାକୁ ଆସେ, ସେତେବେଳେ ପ୍ରଶ୍ନ କେବଳ ବନାନ କିମ୍ବା ଛପା ଭୁଲରେ ସୀମିତ ରହେ ନାହିଁ, ବରଂ ସମଗ୍ର ଶିକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ଆଙ୍ଗୁଠି ଉଠେ। ଅବହେଳା ନା ସରକାରକୁ ବଦନାମ କରିବାର ଷଡ଼ଯନ୍ତ୍ର? ଭୁଲ ବହିକୁ ନେଇ ବଢ଼ିଲା ବିବାଦ, ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକରେ ଏତେ ବଡ଼ ପରିମାଣର ତ୍ରୁଟି ଧରାପଡ଼ିବା ପରେ ରାଜ୍ୟରେ ଏବେ ଶିକ୍ଷାକୁ ନେଇ ତୀବ୍ର ବିତର୍କ ଆରମ୍ଭ ହୋଇଛି। ଅଭିଭାବକ ଚିନ୍ତାରେ, ଶିକ୍ଷକ ଅସନ୍ତୋଷରେ ଏବଂ ସରକାର ଚାପରେ। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ବଡ଼ ବୟାନ ଏହି ବିବାଦକୁ ଆହୁରି ଗୁରୁତର କରିଦେଇଛି। ଏକ କନଫରେନ୍ସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ଏହି ଘଟଣାକୁ କୌଣସି ସାଧାରଣ ଭୁଲ ଭାବେ ଦେଖୁନାହାନ୍ତି। ତାଙ୍କ ମତରେ ପୂର୍ବରୁ ମଧ୍ୟ ପାଠ୍ୟପୁସ୍ତକରେ କିଛି ତ୍ରୁଟି ଘଟିଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ପରିମାଣର ଭୁଲ ସାମ୍ନାକୁ ଆସିଛି ତାହା ଅସ୍ୱାଭାବିକ ଆଉ ନିନ୍ଦନୀୟ। ତାଙ୍କ ସନ୍ଦେହ, ଏହା ପଛରେ ସରକାରକୁ ବଦନାମ କରିବା ପାଇଁ ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର ରଚାଯାଇଛି। ସେ କହିଛନ୍ତି ଯେ ପାଣ୍ଡୁଲିପି ପ୍ରସ୍ତୁତି, ଏହାର ସମ୍ପାଦନା, ପ୍ରୁଫ୍ ଯାଞ୍ଚ ଏବଂ ଶେଷରେ ମୁଦ୍ରଣ, ଏହି ସମସ୍ତ ପ୍ରକ୍ରିୟାର ଗଭୀର ତଦନ୍ତ କରାଯିବ। କାରଣ ଏତେ ବଡ଼ ପରିମାଣର ତ୍ରୁଟିକୁ କେବଳ ମାନବୀୟ ଭୁଲ ବୋଲି ଏଡ଼ାଇ ଦିଆଯାଇପାରିବ ନାହିଁ। 16 ତାରିଖରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ବହିରେ 1678ଟି ତ୍ରୁଟି ଚିହ୍ନଟ ହେବା ପରେ ଘଟଣାଟି ସରକାରଙ୍କ ନଜରକୁ ଆସିଥିଲା। ପରଦିନ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ତୁରନ୍ତ ଏକ ତଦନ୍ତ କମିଟି ଗଠନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 18 ତାରିଖରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ ହୋଇଥିଲା। କମିଟି ନିଜର ତଦନ୍ତ ଶେଷ କରି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ଏ ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ରର ସୂତ୍ର ମିଳୁଥିବା ଭଳି ଲାଗୁଛି ଏବଂ ଦୋଷୀଙ୍କୁ କୌଣସି ପ୍ରକାର ଛାଡ଼ ଦିଆଯିବ ନାହିଁ। ସରକାରଙ୍କ ଆଭିମୁଖ୍ୟ ଏବେ କେବଳ ଦୋଷୀ ଚିହ୍ନଟରେ ସୀମିତ ନୁହେଁ, ବରଂ କଠୋର ଦଣ୍ଡ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଷଡ଼ଯନ୍ତ୍ରରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କଠୋର ପ୍ରଶାସନିକ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି ଭୁଲ ଛପା ହୋଇଥିବା ପାଠ୍ୟପୁସ୍ତକର ମୂଲ୍ୟ ମଧ୍ୟ ସମ୍ପୃକ୍ତ ଦୋଷୀଠାରୁ ଆଦାୟ କରାଯିବ। ଅର୍ଥାତ୍ ଏହି ଘଟଣାକୁ କେବଳ ଏକ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ଦାୟିତ୍ୱ ଓ ଜବାବଦିହିତାର ପ୍ରସଙ୍ଗ ଭାବରେ ସରକାର ଦେଖୁଛନ୍ତି।
ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନେଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି କୌଣସି ବାଧା ସୃଷ୍ଟି ନ ହେଉ, ସେଥିପାଇଁ ସ୍କ୍ରିପ୍ଟ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଚଳିତ ଶିକ୍ଷାବର୍ଷରେ ନୂଆ ବହି ଛପାଯିବ ନାହିଁ, ବରଂ ଏକ ସଂଶୋଧନ ପୁସ୍ତିକା ପ୍ରସ୍ତୁତ କରାଯିବ ଏବଂ ସେହି ଆଧାରରେ ଶିକ୍ଷକମାନେ ପାଠ ପଢ଼ାଇବେ। ସ୍କ୍ରିପ୍ଟ ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଛନ୍ତି ଯେ ଛୋଟ ଶ୍ରେଣୀର ପିଲାମାନଙ୍କ ବହିରେ ଶିକ୍ଷକମାନେ ନିଜେ ତ୍ରୁଟି ସଂଶୋଧନ କରିବେ ଓ ବଡ଼ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସହଯୋଗରେ ନିଜ ବହିରେ ସଂଶୋଧନ କରିବେ।
ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏନେଇ ନିର୍ଦ୍ଦେଶ ମଧ୍ୟ ପଠାଯାଇଛି। ଆଗାମୀ ଶିକ୍ଷାବର୍ଷରେ ସମସ୍ତ ତ୍ରୁଟି ସଂଶୋଧନ କରାଯାଇ ନୂଆ ପାଠ୍ୟପୁସ୍ତକ ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ଏହି ସମଗ୍ର ଘଟଣା ଏବେ ଅନେକ ମୌଳିକ ପ୍ରଶ୍ନ ଛାଡ଼ିଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାରେ ପାଣ୍ଡୁଲିପି ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରୁଫ୍ ରିଡିଂ, ସମ୍ପାଦନା, ବିଶେଷଜ୍ଞଙ୍କ ଯାଞ୍ଚ ଏବଂ ମୁଦ୍ରଣ ପର୍ଯ୍ୟନ୍ତ ଏକାଧିକ ସ୍ତର ରହିଥିବା ସତ୍ତ୍ୱେ ଏତେ ବଡ଼ ସଂଖ୍ୟାର ତ୍ରୁଟି ନଜରକୁ ଆସିଲା ନାହିଁ କିପରି? ଏହା କେବଳ ଅବହେଳା ନା ସତରେ ଏକ ସଂଗଠିତ ଷଡ଼ଯନ୍ତ୍ର? ତେବେ ତଦନ୍ତ ରିପୋର୍ଟ ଏବଂ ପରବର୍ତ୍ତୀ ସରକାରୀ କାର୍ଯ୍ୟାନୁଷ୍ଠାନ ଏହି ପ୍ରଶ୍ନର ଉତ୍ତର ଦେବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଶିକ୍ଷା ସହ ଜଡ଼ିତ ଏଭଳି ଘଟଣାରେ ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। କାରଣ ଏଠାରେ ପ୍ରଶ୍ନ କେବଳ ବହିର ନୁହେଁ, ବରଂ ଆଗାମୀ ପିଢ଼ିର ଭବିଷ୍ୟତର। Bureau report, NTV.